ଗୁଡନା ଆମର ସକାଳୁ ଭିଟାମିନ୍ D3 ନେବାକୁ ଆସିଛି ଛାତ ଉପରକୁ। ଗୁଡନା ଖରା ଖାଇବାକୁ ଆସିଛି, ଦେଖିଲା ଖରା ନାହିଁ। ଖରା ନାହିଁ ନା ପୁଣି କି ବାବା?
ଏମିତି ଠିଆ କର, ଏଇଠି ଟିକେ ଟିକେ ଯୋଉ ପଡୁଛି, ହେଇ ପଡୁଛି। ଦେଖ ଦେଖ, ଉଠା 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 ଉଠା।
କିଏ କି ବାବା? କିଏ ବା ଖରା ଖାଇବାକୁ ଆସିଛ?
ଏଇଟା ଗୁଠ ବାବା।
ହେଁ?
ଗୁଠ ବାବା, ଏଇଟା ଗୁଠ ବାବା। ଲାଗିଗଲା, ଦେଖ, ଦେଖିଲୁ, ନିଚେ ଲାଗିଗଲା, ଦେଖ।
ବୋଉ ବୋଉ ମୁହଁରୁ ତ ମୁଣ୍ଡ ମୁହଁରେ ଲାଗିଗଲା ସିନ୍ଦୁର। କୁଡନା, ସିନ୍ଦୁର ଲାଗିଗଲା।
ଲାଗିଗଲା, ଲାଗିଗଲା, ଦେଖ ଦେଖ, ଏଇଠି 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 ମୋବାଇଲ ଦେଖ, ଏଇଠି ମୋବାଇଲ ଦେଖ, ଦେଖ।
ଇରେ।
ଦେଖ ଦେଖ ଦେଖ।
ଖରା ତ ଆସୁନି ଆଉ ଟିକେ ଟିକେ ପଡିଛି। ଓହ, ମୁହଁଟା ଫୁଲିଛି ନା କଣ?
ଶୋଇକିରି ଉଠିଲା ପରେ ଫୁଲା ଫୁଲା ଦିଶେନି ଶୋଇକିରି ଉଠିଲା।
ହଁ। ବାବୁ ନା, ଖରା ତ ଏତେ ନାହିଁ ଆଉ।
ଖରା ଆସୁଛି ଟିକେ ଟିକେ ବା।
ହୁଁ, ଟିକେ ଟିକେ ପଡୁଛି।
ସେ ନାଲିଆ ନାଲିଆ ଖରା ପଡ଼େ। ସେଇ ଖରା ପଡ଼ିଲେ ଆଉ ଏଇ ଗଛ ଫଛ ହେଇଗଲାଣି ତ। ଶୀତ ଦିନ ହେଲା, ସୂର୍ଯ୍ୟ ଏପଟକୁ ବୁଲିଗଲେଣି। ତେଣୁ ଆଉ ଏ ଗଛ ଫଛ ଛାଇରେ ଖରାଟା ପଡ଼ୁନି। ସେ କଅଁଳିଆ ଖରାଟା ପଡ଼ିଲେ ସେ ଟିକେ।
ଗୁଡନା, କଣ ଦେଖୁଛୁ କିରେ?
କଣ ଗୋଟେ ଚାହିଁଛି, କୁଆଡ଼େ ହଲୁଛି, କଣ ଲୁଗା ହଲୁଛି।
ଲୁଗା ହଲୁଛି, ସେ ଆଉ ଚାହିଁଛୁ। ବୋଉ ମୁଣ୍ଡରୁ ସିନ୍ଦୁର ଲାଗିଯାଇଛି। ଟୁଙ୍ଗୁ ଟୁଙ୍ଗୁ ହଉଥା। ହାଏ, ନମସ୍କାର, ଜୟ ମା ସନ୍ତୋଷୀ। ମୁଁ ଭାଗ୍ୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲକ୍ଷ୍ମୀ ସିମ୍ପଲ୍ ଲାଇଫ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଜି ତ ମଙ୍ଗଳବାର। ଘରେ ବିନା ପିଆଜ ରସୁଣରେ ମଙ୍ଗଳବାର ରୋଷେଇ ହୁଏ, କାରଣ ବୋଉ ଆମର ଉଷୁନା ଖାଆନ୍ତିନି ମଙ୍ଗଳବାର। ମଙ୍ଗଳବାର ପୂଜା କରନ୍ତି, ସେଥିପାଇଁ ସବୁବେଳେ ମଙ୍ଗଳବାର ଅରୁଆ ହିଁ ରୋଷେଇ ହୁଏ ଆଉ ବିନା ପିଆଜ ରସୁଣରେ ହୁଏ। ଆଉ ସକାଳୁ ଘର ପୋଛାପୋଛି ବି ହୁଏ। ଆଜି ସକାଳରେ ମୁଁ ଖିଆରେ ମଟର ଆଳୁ ତରକାରୀ ଆଉ ଇଟିଲି ପିଠା କରିବି। ଚାଲନ୍ତୁ, କେମିତି ମୁଁ ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ କରୁଛି ଆପଣଙ୍କୁ ଦେଖେଇବି। ହଁ, କହି ରଖୁଛି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିହାତି ଭାବେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ମୁଁ ତ ଏବେ ନୂଆ ନୂଆ କରି ଭିଡ଼ିଓ ଷ୍ଟାର୍ଟ କରିଛି, ନିହାତି ଭାବେ କିଛି ଭୁଲ ଭାଲ ରହିଯାଉଥିବ, ତଥାପି ମୋତେ କ୍ଷମା କରିଦେବେ କିଛି ଯଦି ଭୁଲ ରହୁଥିବ। ଆପଣମାନେ ତ ମୁଁ ସବୁବେଳେ କହି ଆସୁଛି, ଆପଣମାନେ ଯଦି ମୋତେ ଟିକେ ସପୋର୍ଟ କରିବେ, ମୁଁ ନିହାତି ଆଗକୁ ପହଞ୍ଚି ପାରିବି। ଆଶା ରଖିଛି ଆପଣମାନେ ମୋତେ ସେତିକି ଭଲ ପାଇବା ଆଉ ବ୍ଲେସିଂ ଦେବେ, ଯାହାଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଏତେ ଗପ ନ ଗପିବି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଟିକେ ତେଲ ନେଇଛି, ତେଲରେ ଟିକେ ନାକୁ ଚିନି ନେଇଛି। ଚିନି ହେଇଗଲା ପରେ ତା ଦେହରେ ଅଳ୍ପ ଟିକେ ଜିରା ପକେଇଛି ଆଉ ଭୃସଙ୍ଗ ପତ୍ର ମଧ୍ୟ ତା ଦେହରେ ପକେଇଛି। ତାପରେ ତା ଦେହରେ ଅଳ୍ପ ଟିକେ ଚିଲି ପାଉଡ଼ର ଦେଇଦେଇଛି, କାରଣ ତେଲରେ ଲଙ୍କାଗୁଣ୍ଡଟା ଦେଲେ କଲର୍ ହୁଏ, ସେଥିପାଇଁ ଲଙ୍କାଗୁଣ୍ଡ ତେଲରେ ଦେଇଦେଇଛି। ତାପରେ ଅଦା, ଟମାଟୋ, ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଦେଇଦେଇଛି ତେଲରେ। ତାପରେ ତା ଦେହରେ ସେଥିରେ କିଛି ହଳଦୀ, ଅଳ୍ପ ଟିକେ କରି ପାଉଡ଼ର ବି ତା ଦେହରେ ଦେଇଛି। ଭଲ ଲାଗେ କରି ପାଉଡ଼ର ସାଧାରେ ଦେଲେ ତରକାରୀରେ। ତା ଦେହରେ ଅଳ୍ପ ଟିକେ ଲୁଣ ଦେଇଛି, କାରଣ ମଟର ଆଳୁରେ ଲୁଣ ପକାଇକି ସିଝେଇଥିଲି, ସେଥିପାଇଁ ମସଲାରେ ଅଳ୍ପ ଲୁଣ ଦେଲି। ମସଲା ଏବେ ମୋର କଷି ଆସିଲେ ହେଇଗଲାଣି। ତା ଦେହରେ ମଟର ଆଳୁ ସିଝେଇକି ଯେଉଁ ରଖିଥିଲି ତାକୁ ସବୁ ଦେଇଦେଇଛି।
ତରକାରୀରେ ପାଣି ଦେଇ ଦେଇକିରି ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଏବେ ତରକାରୀ ଫୁଟିଗଲାଣି ମୋର। ସେଥିରେ ଭାଜିକିରି ବେସନ ରଖିଥିଲି କିଛି, ତାକୁ ଦେଇଦେଇଛି। ବେସନଟା ଭାଜିକି ରଖିକି ଦେବେ, ଦେଖିବେ ନିହାତି ଭାବେ ଭଲ ଲାଗିବ, କାରଣ ବିନା ପିଆଜ ରସୁଣ ତରକାରୀ, ତା ଦେହରେ ବେସନ ଭାଜିକି ଦେଲେ ତରକାରୀଟା ବହଳିଆ ହେବ ଆଉ ଟେଷ୍ଟ ବି ବହୁତ ଲାଗେ ଖାଇବାକୁ। ନିହାତି ଭାବେ ଥରେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭଲ ଲାଗିବ। ଏବେ ତରକାରୀ ମୋର ଭଲସେ ଫୁଟି ଆସିଲାଣି। ତା ଦେହରେ ଲାଷ୍ଟକୁ ଟିକେ ଜିରା ଗୁଣ୍ଡ ଆଉ ଗରମ ମସଲା ଦେଇଦେଇଛି। ଆଉ ଗୋଟେ ମିନିଟ୍ ଖଣ୍ଡେ ଫୁଟେଇଦେଲି। ତରକାରୀ ଏବେ ମୋର ରେଡ଼ି ହେଇଗଲାଣି। ଆଜିର ବ୍ରେକଫାଷ୍ଟରେ ମଟର ଆଳୁ ତରକାରୀ ଆଉ ଇଡ଼ଲି ହେଇଛି। ଗୁଡ଼ୁ ବାବାଙ୍କୁ ନେଇକି ଖାଇବାକୁ ଦେଇଦେବି, ସେ ଖାଇବେ, ତାପରେ ଆମେମାନେ ଖାଇବୁ। ବୋଉ ଆମର ବସିକି ପରିବା କାଟୁଛନ୍ତି। ଖାଇବା ପିଇବା ଆମର ସବୁ ସରିଗଲା। ସରିଗଲା ପରେ ବୋଉ ଆମର ପରିବା କାଟୁଛନ୍ତି। ଆମ ଘରେ ସମସ୍ତେ ମିଶିକି ସବୁ ଆମେ କାମ କରିଦେଉ, କିଛି ଜଣାପଡ଼େନି। ବୋଉ କରିଦିଅନ୍ତି, ନାନୀ ଅଛନ୍ତି, ମୁଁ।
ମୁଁ କହିଲି ସେ କୋବିରେ ଯେଉଁ ନାହିଁ ତା ଉପରେ ଟିକେ ଟିକେ ଇଏ, ସେଇଆ ଟିକେ ଟିକେ ଖାଲି ତା ଉପରୁ ଛଡ଼େଇଦେବ।
ଗୁଡ଼ୁ ବାବା ସବୁ ମଙ୍ଗଳବାର ଘରକୁ ଆସନ୍ତି। ତାଙ୍କର ମଙ୍ଗଳବାର ଅଫ୍ ଥାଏ। ସେ ଫେରେ ବୁଧବାର ଦିନ ପଳାନ୍ତି, ଗଲେ ଡ୍ୟୁଟି କରନ୍ତି। ସେ ଖାଇ ପିଇକି ବାହାରିଲେଣି ଯିବେ ବୋଲି। ଗୁଡ଼ୁ ତା ଗେହ୍ଲା ହେଉଛି ଏବେ ତା ବାବାଙ୍କ ପାଖରେ। ବାବା ପଳେଇବେ ଏବେ, ସେଥିପାଇଁ।
ହସିବ। କଣ? ବାଏ।
ବାବା ଟାଟା କର, ଟାଟା କରିଦେ, ଟାଟା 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 ଟାଟା।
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 ଗୁଡୁ ବାବା ଗଲେ। ନିଅ।
ହେଲି ମେଥି, ହେଲି ମେଥି ବାବା ଦେ। ନେ, ହେଲି ମେଥି, ହେଲି ମେଥି, ନେ। ହେଲି ମେଥି। ବୁଝି ଭଲ ନା।
ଗୁଡୁ ବାବାଙ୍କ ସାଙ୍ଗେ ଯା।
ଆଜ୍ଞା ଆଜି।
ତମେ ଯା, ବଡ଼ ହେଇଯାଅ।
ଚାଲିଲି। ଟାଟା।
ଟାଟା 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 ଟାଟା।
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଆପଣଙ୍କର ଭଲ ପାଇବା ଦେବେ। ରହୁଛି, ନମସ୍କାର।